ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଅରେ ଜୁହାର ସିଦ୍ଧାନ୍ତ ପୁରୋହିତ ଯେନ୍ ବୋଇଲି, ହେତକି ହେଲେ ହେବା ଗା ତୋର ମୁହେଁ ବା? ସିଦ୍ଧାନ୍ତ ପୁରୋହିତ ଷ୍ଟାର୍ଟିଂ ନୁ ଚାର୍ଜ କରି ବସଲାନ ବୋଲି ଭାବୁଥିବେ। ଆଜ ଫୁଲ ଚାର୍ଜ ହେବା, ବ୍ୟାଟେରୀ ଚାର୍ଜ ହେଇକିରି ଅଛି। ଯଦି ଲାଇନ ପଲାବା, ଇନଭର୍ଟର ବି ବ୍ୟାକଅପ ରେ ଅଛି, କିନ୍ତୁ ଆଜ ଚାର୍ଜ ହେବା। କେନୁ ଆରମ୍ଭ କର୍ମା? ଗୋଟେ ଦୋହାରୁ ଆରମ୍ଭ କରୁ। ମାଗେ ଶରଣେ ଶରଣ ଦୟା ସାଗର, ମାଗେ ଚରଣେ ଶରଣ ଦୟା ସାଗର। ଟିକେ ଯଦି ବସେଇକିରି ଗାମା। ମାଗେ ଚରଣେ ଶରଣ ଦୟା ସାଗର, ମାଗେ ଚରଣେ ଶରଣ ଦୟା ସାଗର, ମାଗେ ଚରଣେ ଶରଣ ଦୟା ସାଗର, ମାଗେ ଚରଣେ ଶରଣ ଦୟା ସାଗର। ଆଜକାଲି କାଇ ଯେ ଦୋହାର କାଇଛି ଇଏନ୍ ଉଦଣ୍ଡ ଲେଡିସ୍ ଉଦଣ୍ଡ ଯେନ୍ ହିସାବେ ବିଗିଡୁଛେ, ସେଟା କହୁଛେ ଯେ କେତେଟା କୁକୁର ରେ କୁକୁର ଦେଖିଛନ୍ କି ସେ ଭାଇରାଲ ଭିଡିଓ ତ କେତେ ଲୁକକୁ ଚିଉଛି। ସେମାନେ ମାନେ ବୋଧେ ଇ ପାର୍ଟି ମାନଙ୍କର ଠିକା ନେଇଛନ୍ କାଁ ବଲବ ହବ? ଠିକା ନେଇଛ କି ହେ ପାର୍ଟି ମାନେ ତମକୁ ହାୟାର କରିଛନ୍ କି ଓକିଲାତି ପାଠ ପଢିଛ କି ତୁମେ ଓକିଲାତି କରୁଛ ହେ ତାକର? ଆମେ ଯାହା ଭିଡିଓ ବନଉଛୁ ସବୁ ଯେନ୍ ଜିନିଷ ଭୁଲ ହଉଛେ, କାଁ ଉଦଣ୍ଡ, କାଁ ରଙ୍ଗୀନ, କାଁ କାଣା, ଅଲ୍ ଟୋଟାଲ ମୁଇଁ ରଙ୍ଗୀନ ର ବି ଭୁଲ ଯେନ୍ଟା ହଉଛେ ସେଟା କହୁଛେ। ତୁମେ ମାରଧର ନାଇଁ ହ, ଗାଲି ଗୁଲମାଲ ନାଇଁ ହ, ଘରକେ ଦ୍ୱାରକେ ନାଇଁ ଯାଅ ବୋଲିକରି କହୁଛେ। ତମର ବି ଯେନ୍ଟା ଭୁଲ ହଉଛେ ତମକୁ କହୁଛେ। ସେ ୟୁଟ୍ୟୁବ ଯେନ୍ ୟୁଟ୍ୟୁବର, କାଣା ୟୁଟ୍ୟୁବର କାहे କୁହାଯାଏସି? ଖାଲି ଅଲଗା ଲୋକ ଯାଇକିରି ଷ୍ଟାଣ୍ଡ ଗାଡି ନେଲେ କେଁ? ବାରମ୍ବାର କହୁଛେ, ସେଟା ମୁଇଁ ଯେନ୍ଟା ସତ୍ କଥା କହି ନଉଛେ, ସେଟା ବହୁତ ଲୋକକୁ ଚେଉଛେ। ତ ଆକ୍ଚୁଆଲି ଗୁଟେ ଅଛେ, ତାର ନାଁରେ ଗୁଟେ ମହାପୁରୁଷ ନାଁ, ସେ ତାର ନାଁ ସେ ୟୁଟ୍ୟୁବ ଯେନ୍ ଛାଡ଼ସି ଯାଇକିରି ପରହର ପଛୁଆଲ ହେଇକିରି ଯେନ୍ ଯାଏସି ଆର୍ ଛାଡ଼ସି ପଛୁଆଲ। ମୁଇଁ ତ ଡାଇରେକ୍ଟ ନାଇଁ କହିପାରେ, ଖରାପ ହେଇଯିବା ସମ୍ବଲପୁରୀରେ। ପଛାଡ଼ ଧରିକିରି ଯେନ୍ ଯାଏସି, ପଛାଡ଼ ଧରିକିରି ଯେନ୍ ଉପରକେ ଉଠମି ବୋଲୁଛେ, ସେତାକେ ଆଜି ଇ ମେନ୍ କରି ଆଜିର ଭିଡିଓ ସେତାକେ ବହୁତ ଚେଉଛେ। ସେ ଫେସବୁକ୍ ନ ବି ଛାଡୁଛେ ବି, ମୋର ନାଁ ନା ଲେଖିକିରି ବି ଇନଡାଇରେକ୍ଟଲି ଲେଖୁଛେ। କହେମି ଗୁଟେ ଗୁଟେ କରି। ଯେନ୍ କହିଥିଲି କାନଗୁହା ହିଟି ଯିବା, ଯେନ୍ ବୋଲିଥିଲି କାନଗୁହା ହିଟି କରି କେତେବେଳେ କାନେ ରକତ ବି ବାହାରବା, ସେଥିର ଗ୍ୟାରେଣ୍ଟି ମୁଇଁ ନାଇଁ ନିଏ। ସେଟା ଯାର ଉପରେ ବନା ଯାଉଛେ ସେତାର ଉପରେ ମୁଇଁ ଛାଡୁଛେ। ରକତ ବାହାରବା କି ଆର କାଣା ବାହାରବା ଯେ ସେ ବୁଝୁ, କିନ୍ତୁ କାନଗୁହା ତ ମୁଇଁ ପକ୍କା ହିଟାମି, ଇଟା ଏତ୍କି ଗ୍ୟାରେଣ୍ଟି ମୁଇଁ ଦଉଛେ। ଦେଖୁନ୍, ମତେ ସେ ଗୋଟେ କମେଣ୍ଟରେ କହିଛେ ଯେ ଯେନ୍ ଘଟଣା ହେଲା, ଯେନ୍ ଉଦଲିଆନ ଯେନ୍ ପଲାଲା, ସେ ବାବଦରେ ଯେନ୍ ଭିଡିଓ ବନାଲା, ସାହାଯ୍ୟ ଯେନ୍ କଲି, ସେଥିର୍ ଲାଗି ତୋର 1 ଲାଖ ସବସ୍କ୍ରାଇବର ହେଇଛେ ବୋଲୁଛେ। ଠିକ ଅଛି, ସେଥିର୍ ଲାଗି 1 ଲାଖ ହେଇଛି ନାଇଁ କେଁ? ଅରେ କୁକୁର, 3 ବରଷ ଆଗରୁ ତୁଇ ଯେନ୍ ପୋଜିସନରେ ଥିଲୁ, 3 ବରଷ ଆଗରୁ ତୋତେ ମୁଇଁ ଡାକିଥିଲି, ଆମର ଗାଁ ନ କରିଥିଲୁ ଗୋଟେ ପ୍ରୋଗ୍ରାମଟେ କରୋନା ସମୟରେ ଯେ ତୁଇ ଆସିଥିଲୁ। ଆର୍ ଯାହାକେ ମୁଇଁ ଭାଇରାଲ କରିଥିଲି ଅଙ୍ଗନବାଡି ବାବୁ ଛୋଟ ଛୁଆ ବାହାକ, ସେ ତାର ଭିଡିଓ ମତେ ଅନୁମତି ନେଇଥିଲୁ, ଏଇଟା ଛାଡ଼ମି କେଁ, ସୁଟିଂ ଟିକେ କରୁଛେଁ ବୋଲିକରି, ଆର୍ ଛାଡ଼ିଥିଲୁ। ଭୁଲିଗଲୁ ସେ କଥା? ଇତିହାସ କେ ଭୁଲିଗଲୁ ଆର୍ ଇଚରେ ହେଇଛୁ। ଆଜ ପୁରା ଇଚରାମି, କାଦୋ କେ ଜୁତି ନେମି, ରୋଟାଭେଟର ପାଲକେ ଲାଗୁ ଆର୍ ଟ୍ରାକ୍ଟର କେ ପାଲକେ ଧୁଇମା, ସର୍ଭିସିଂ କର୍ମା। ତୁଇ ଆସିଥିଲୁ, ସେ ଛୁଆର ସୁଟିଂ କରିକିରି ତୁଇ ଛାଡ଼ିଥିଲୁ, ଆର୍ ତୁଇ ଫେର ପଚରଉଛୁ କେନ୍ କଳାକାର କେ ତୁମେ ଭାଇରାଲ କରିଛ ଆର୍ ଲାଖେ ହେଇଛେ ବୋଲି। 3 ବରଷ ଆଗରୁ ମୁଇଁ ସେ ପୋଜିସନରେ ଥିଲି, ତୁଇ ଯେନ୍ ପୋଜିସନରେ ଇହାଦେ ଅଛୁ। ବୋଲେ 3 ବରଷ ଆଗରୁ ଇ ଉଦଲିଆନ ଯାଇଥିଲା ନ କେଁ? କାଣା ହଉଛୁ ରେ? ର ଗୁଟ ଗୁଟ କରି କହିମି ସବୁ, ତାର ମାନେ ନୋଟ କରା ହେଇଛେ, ଇଥିରେ କିଛି ଅସୁବିଧା ନାଇନ, ସବୁ ଦେମା। ଇ ଯେନ୍ ପିଲ୍, ଇ ପିଲ୍ ଇତାକେ ଯେନ୍ ହିସାବେ ଚେଉଛେ, କମେଣ୍ଟରେ ସେ କହୁଛେ, ଫେସବୁକରେ କମେଣ୍ଟ କରୁଛେ, ୟୁଟ୍ୟୁବରେ ବି କେତେବେଳେ କମେଣ୍ଟ କରୁଛେ। ସତେ ସେ ପାର୍ଟି ବାଲେ ଇତାକେ ଦରମା ଦୁର୍ମି ଦେଇକି ରଖିଛନ୍ କାଁ ବୋଲବ। ଅରେ ଯେନ୍ଟା ଭୁଲ ହଉଛେ, ମୁଇଁ ଫେର ଥରେ କହୁଛେ, ମୁଇଁ ଲେଡିଜ କୀର୍ତ୍ତନର ବିରୋଧରେ ନାଇନ, କିନ୍ତୁ ଯେନ୍ ଭେସଳାମି ହଉଛେ, ଯେନ୍ ଅର୍କେଷ୍ଟ୍ରା ହଉଛେ, ଯେନ୍ ଖରାପ ଜିନିଷ ମାନେ ହଉଛେ, ସେଥିରେ ଏଗେନଷ୍ଟରେ ମୁଁ ଅଛେ, ନା କି ଲେଡିଜ କୀର୍ତ୍ତନରେ। ଭାଇମାନେ କହୁଛନ୍ ଲେଡିଜ କୀର୍ତ୍ତନ କେ ବ୍ୟାନ୍ କରାଯାଉ ବୋଲି, କିନ୍ତୁ ମୁଇଁ ସବୁ କମେଣ୍ଟରେ କହୁଛେ ନାଇଁ ଭାଇ, କାହାରି ପେଟ କେ ଲାତ ମାରବାର ଆମର ହେତ୍କି ଅଧିକାର ନାଇନ। ସେମାନେ ଘର ଚଲଉଛନ୍, ଲୁକେ ଡାକୁଛନ୍, ପ୍ରୋଗ୍ରାମ କରୁଛନ୍, ଦୁଇ ପଇସା ପାଉଛନ୍, ସେ ତାଙ୍କର ପରିବାର ଚଲୁଛି, ଆର୍ଥିକ ସ୍ଥିତି ତାଙ୍କର ମଜବୁତ ହଉଛି, ଆର୍ ତାଙ୍କର ପେଟେ ଲାତ ମାରବାର ଆମର ଅଧିକାର ନାଇନ। କିନ୍ତୁ ଲେଡିଜ କୀର୍ତ୍ତନ ବ୍ୟାନ୍ ନାଇଁ ହଉ, ସେମାନଙ୍କୁ ସୁଧରାମା। ସେମାନେ ଯେନ୍ଟା ଭୁଲ କରୁଛନ୍, ସେମାନେ ବି ଆମର ମା, ସେମାନେ ବି ଆମର ବହେନାନ, କୋଶଲ ମାଟିରାନ, ସେମାନଙ୍କୁ ସମ୍ମାନ ଦେଇକରି ବୁଝାମା। ଆମର ଦାୟିତ୍ୱ ସେଟାକୁ ବୁଝାମା, ନା କି ବ୍ୟାନ୍ କରିନେମା। ଆମର ଲୋକ ଆନ୍ ସେମାନେ, ମୁଁ ହେତ୍କି କହୁଛେ ବୋଲି ଫେର ବି ସେଟାକୁ ଚେଉଛେ। ମୋର ଯଦି କେନ୍ ଭୁଲ ପଏଣ୍ଟ ମୁଇଁ ଯାହା କହୁଛେ, ସବୁ ଫ୍ୟାକ୍ଟ ଜିନିଷ ଯେନ୍ଟା ଭୁଲ ହଉଛେ କହୁଛେ କି ମନୁ ଫେର ଯୁଡ଼ି କରି କହୁଛେ, ହେତ୍କି ତ ଲଜିକ ହେବାର କଥା। ଯେନ୍ ମାନେ ନ୍ୟୁଟ୍ରାଲ ରହୁନ୍, ନ୍ୟୁଟ୍ରାଲ ରହୁନ୍, ମଝି ରହୁନ୍, କେଜି ତକଡ଼ିର ମଝି କଣ୍ଟାରେ ରହୁନ୍ ଆର୍ ମୋର କଥାକେ ଶୁଣୁନ୍ ଯେ ଆପଣ ମାନେ ବୁଝିପାରିବେ ମୁଇଁ ଠିକ କହୁଛେ କି ଭୁଲ କହୁଛେ। ଆର୍ ଯଦି ଉଦଣ୍ଡର ବିରୋଧରେ ଟୋଟାଲ ଆନ୍ ବନ୍ଦ ହଉ ବୋଲୁଛନ୍ କିମ୍ବା ଉଦଣ୍ଡର ଟୋଟାଲ ସପୋର୍ଟରେ ଅନ୍ ବେଲେ ମୋର ଭିଡିଓ ଆପଣ ମାନେ ନାଇଁ ଦେଖୁନ୍, ସଫା କଥା। ଆପଣ ମାନେ ନ୍ୟୁଟ୍ରାଲ ରହୁନ୍ ଆର୍ ମୋର ଭିଡିଓ ଦେଖୁନ୍, କେନ୍ତା ବୁଝିପାରିବେ ତାପରେ ନାଇଁ ସିଦ୍ଧାନ୍ତ ପୁରୋହିତ ଠିକ କହୁଛେ ବୋଲି। ତାପରେ ତାର ନାଥି ବିଷୟବସ୍ତୁ ଅଛି, ଇ ଯାହାକେ ମୁଇଁ କହୁଛେ, ଯେନ୍ ମାନେ ଜାନବାର କଥା ଜାନବେ, ତାର ନାଁ ହଉଛେ ଯାଏ ବି ନା ହଉ, ଭଗବାନଙ୍କର ବିଷୟବସ୍ତୁ ସେଥିରେ ଅଛି, କିନ୍ତୁ ସେ ବିଷୟବସ୍ତୁ କେ ସପୋର୍ଟ ନା କରେ କିମ୍ବା ପ୍ରେମ ଉଦଣ୍ଡ କୀର୍ତ୍ତନ କେ ସପୋର୍ଟ ନା କରେ, ସେ ଏନ୍ତା ଭେସଳାମି କେ ଅର୍କେଷ୍ଟ୍ରା କେ ଜହ ସପୋର୍ଟ କରସି। କାଁ କରି ସେ ସବୁ ଜାଗା ନିକେ ଯାଉଛେ, ସୁଟିଂ କରୁଛେ, ବେଲେ ଯଦି ବିରୋଧ କରବା ବେଲେ ନିକିଲ ଯାର ନା ଆବୁ ବୋଲବେ, ବେଲେ ସେ ତାର ବି ଗୋଟେ ମଜବୁରି ଅଛେ। ଏତ୍କିରି ତାର ମାନେ ନାଇଁ ହେବାର କଥା। ତାପରେ ଆଜି ମୁଇଁ କିରିୟା ଖାଉଛେ, ଆମର ଇ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ଗୋଟେ ସାକ୍ଷୀ ହେ। ଆଜି ମୁଇଁ କିରିୟା ଖାଉଛେ, ଇ କୁକୁର କେ ଆର୍ କେନ୍ତି ଚିଆବା ସେଥିର ଦାୟିତ୍ୱ ମୋର, ସେଟାକେ ଆର୍ କେନ୍ତି ଚିଆବା ହେନ୍ତା କାମ ମାନେ କର୍ମି। କିନ୍ତୁ ଆଜି ମୁଇଁ କିରିୟା ଖାଉଛେ, ଭେସଡ଼ାମି କୀର୍ତ୍ତନ ମୋର ଚ୍ୟାନେଲ ରେ ନା ଛାଡେ। ଆର୍ ମୁଇଁ ଇଟା ବି କିରିୟା ଖାଉଛେ, ଇ କୁକୁର ମତେ ଜୋଶ ଦେଇନେଲା। ଯେନ୍ ଗୁରୁ ମାନେ ଆକ୍ଚୁଆଲ କୀର୍ତ୍ତନ କରୁଛନ୍ ସେ ଗୁରୁ ମାନଙ୍କ ନିକେ ଯିମି। ମୋର୍ ନିକେ ବହୁତ ଫୋନ ଆଇଲାନ, ଆସ ଆମର ଗାଁ କେ, ଇନକେ ସେନକେ ବୋଲିକିରି। ଆର୍ ବି ଯେନ୍ ଗାଁରେ ଜେଣ୍ଟସ କିମ୍ବା ଲେଡିଜ ନାନୀ ମାନେ ବହେନ ମାନେ ଯେନ୍ ମାନେ ସ୍କେଲ କୀର୍ତ୍ତନ କରୁଛନ୍, ବିଷୟବସ୍ତୁ ଧରୁଛନ୍, ଭେସଡ଼ାମି ନା କରବାର, ଅର୍କେଷ୍ଟ୍ରା ବାଗି ଡ୍ୟାନ୍ସ ନା କରବାର, ପଇସା ଝିଟାକେ ବିରୋଧ କରୁଛନ୍, ସେ ନାନୀ ମାନଙ୍କର ସାଙ୍ଗେ ମୁଇଁ ସମ୍ପର୍କ ରଖମି, ସେ ନାନୀ ମାନଙ୍କର ଇଣ୍ଟରଭ୍ୟୁ, ସେ ବହେନ ମାନଙ୍କର ଇଣ୍ଟରଭ୍ୟୁ ନେମି। ସେ ଗୁରୁ ମାନଙ୍କର ନିକେ, ପୁରୁଣା ଗୁରୁ ମାନଙ୍କର ନିକେ, ଯେନ୍ଟା ୟୁଟ୍ୟୁବ ରେ ଖୋଜିଲେ ବି ନା ମିଲବାର, କାଁ ଭାଁ କେତେଟା ଚ୍ୟାନେଲ ରେ ଅଛି, ସେ ଗୁରୁ ମାନେ ହଜି ଗଲେ ନ, ସେ ଗୁରୁ ମାନଙ୍କର ନିକେ ପାସ୍କେ ଯିମି। ଇଟା ଆଜି ମୁଇଁ କିରିୟା ଖାଉଛେ। ଯେନ୍ ଭାଇ ମାନେ ଇହାଦେ ୟୁଟ୍ୟୁବ ଖୋଲୁଛନ୍ କିମ୍ବା ଚ୍ୟାନେଲ ଟେ ଖୋଲମୁ, ସୁଟିଂ କରିଯିମୁ ବୋଲି ଭାବୁଛନ୍, ତମେ ମାନେ ବିଚାର କର, ଷ୍ଟାଣ୍ଡ ଅର୍ଡର କରିନେଲ, ଘିନି ନେଲ, ପଲେଇ ଗଲ ସୁଟିଂ କରି, କେତେ ଲୋକଟା ମନିଟାଇଜ ହେଲାନ ମୋର୍ ନିକେ କମେଣ୍ଟ କର ତାର ପଠ। କେତେ ଲୋକ ମନିଟାଇଜ ହେଲାନ, 50,000 ବି ସବସ୍କ୍ରାଇବ ହେଲାନ, ଆର୍ ମାସକେ ମାସକେ ପଇସା ପାଉଛ, ମୋର୍ ନିକେ କମେଣ୍ଟ କର ତ। ଇ କୀର୍ତ୍ତନ ଛାଡିକରି ମୁଲହେ ମୁଲହେ ନାଇଁ। ହଁ, ଚଲିଯିବା, ଗୋଟେ ଯୋଡ଼େ ଔଷଧ ହେଇଯିବ, ତାପରେ ଔଷଧ ହେଇକରି ଦୌଡ଼ିବ ତାଙ୍କର ପଛେ। ଯେନ୍ତା ପ୍ରଭୁ ଶ୍ରୀରାମ ଦୌଡ଼ିଥିଲେ ସୁନାର ମୃଗା ବୋଲିକିରି ସୀତା ମାର କହତି କି, ପଛେ ଅବସ୍ଥା କାଣା ହେଲା? ହେନ୍ତା ଦୌଡ଼ିବ ତୁମେ, ଦୌଡ଼ିବ, ଦୌଡ଼ି ଦୌଡ଼ି ତୁମର ଚପଲ ସରିଯିବା, ଚପଲ ବଦଲାତେଲ ଯିବ, ଷ୍ଟାଣ୍ଡ ଗଲେ କୁହି ଯିବା, ନୂଆ ଷ୍ଟାଣ୍ଡ ବି ଆନବ। ହେ ଯେନ୍ ଏକ୍ସଟର୍ନାଲ ମାଇକ୍ ଯେନ୍ ୟୁଜ କରୁଛ, ହେଟା ବି କେତେବେଲେ ମୂଷା କାଟି ନେବା ଯେ ଫେର ନୂଆଟା ଘିନବ। କିନ୍ତୁ ମାସକେ ମାସ କେବେ ନା ପାଇପାର ପଇସା। ୟୁଟ୍ୟୁବ କେ କାଁ କରି ତୁମେ ସଭେ ଆଉଛ? ପଇସା ଲାଗି। ମୁଇଁ କାଁ କରି ଆଇଛେ? ପଇସା ଲାଗି। ମୁଇଁ କାଣା ଗୋଟେ ମହାପୁରୁଷ ଆଏ କାଁ ଯେ ମୁଇଁ ମତେ ପଇସା ଦରକାର ନାଇଁ ନ ବୋଲମି? କିନ୍ତୁ ମୁଇଁ କେବେ ନାଇଁ କହିତେ, ଆଜି କହିନଉଛେ ଭିଡିଓରେ। ମୁଇଁ ଗୋଟେ ଜାଗାରେ ଜଏନ୍ କଲିନ ଇଂଲିଶ ଲେକ୍ଚର ହିସାବେ, ପାଠ ସାଠ ଛୁଆକୁ ପଢଉଛେ। ଇହାଦେ ମୋର ପଇସା ୟୁଟ୍ୟୁବରୁ ଦରକାର ନାଇନ, ସିଆଡ଼େ ମୁଇଁ ସେଟେଲ ହେଲିନ। କିନ୍ତୁ parts of speech, noun, pronoun, conjunction, interjection, preposition, adverb, verb, tense pattern, past tense, present tense, future tense, ଇଟା ଯଦି ପଢବୁ, ଅରେ କୁକୁର, ଇଟା ଯଦି ପଢବୁ ବେଲେ ଆବୁ ତୋତେ ପଢାମି। ଟ୍ୟୁସନ ପଇସା ନା ନିଏ, ଟ୍ୟୁସନ ତୋର ଲାଗି ଫ୍ରି ହେ, ଫ୍ରି ହେ ତୋର ଲାଗି। କିନ୍ତୁ ତୁଇ ପଢବୁ, ତୁଇ ମୁନୁଷ ମାକଡ଼ ହେବୁ ବୋଲିକରି ତୋତେ ମୁଇଁ କହୁଛେ। କାଁ କରି ତୁଇ ଗୋଟେ ମୁରୁଗ ଆଉ ଇ ସବୁ ପଢବୁ ବେଲେ ଜାନବୁ। ତୁଇ ଯଦି ଶିକ୍ଷିତ ହେଇଥିତୁ ବେଲେ ତୋର ଦେହକେ ନାଇଁ ନେ ତୁ। ମୁଇଁ ଯେନ୍ କଥା କହୁଛେ, ମୁଇଁ ଉଦଣ୍ଡ ବାବଦରେ କହୁଛେ, ତୋତେ ନାଇଁ କହବା। ତୁଇ ତୋର ଦେହକେ ବେଶୀ ନେଇଯାଉଛୁ, କାଁ କରି ତୁଇ ସୁଟିଂ କରି ଯାଉଛୁ। ଚାଲ ଆଗକେ ବଢମା, ଇଥିରେ ପଦେ ହେଇଯାଉ। କାଣା? ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ଥୋଇ ପୂଜା ଫୁଲ ସଞ୍ଜ ସକାଳେ, ଥୋଇ ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ଥୋଇ ପୂଜା ଫୁଲ ସଞ୍ଜ ସକାଳେ, ଥୋଇ ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ଆର୍ ହେବା ଇ ଡୋହା ମାନେ ଆର୍ କାଇଛେ। ସେଲ୍ୟୁଟ କରମି ଧନକଉଡ଼ାର ଗୁରୁ କେ, ତାଲସିଗଡ଼ାର ଗୁରୁ କେ, କୋଇଲୁଙ୍ଗା କୀର୍ତ୍ତନ ଗାୟକ ଯେ କି ଆମର ଅଛନ୍ କିଶୋର ଗୁରୁଦେବ। ହେ ଭଗବାନ, ପୁରା ପୁରା ମନ ଭିତରେ ଯଦି କାହାକେ ମର୍ଡର କର୍ମି କି ପିଟମି ବୋଲିକରି ଯଦି ଭାବନା ଆସୁଥିବା, ଇ ଜିନିଷ ମାନେ ଶୁଣଲେ ମନ ସଫା ହେଇଯିବା। ମହାପ୍ରଭୁ, ହେ ଭଗବାନ, ସେ ଜିନିଷ ଫେର ଫିରି ଆସୁ। ହେ ଦର୍ଶକ ମାନଙ୍କୁ ମୁଁ ଅନୁରୋଧ କରୁଛେ, ର ଲାଷ୍ଟ କେ ଅନୁରୋଧ କରମି, ପହଲା ଇଟାକେ ଦେଇ ସାରସି, ଇଟାକେ ଦେଇ ସାରସି ଯେ ଇ ତାର ମାନେ ଯେନ୍ଟା ଭୁଲ ହଉଛେ ତା ମୁଇଁ କହୁଛେ, ସେଟାକେ ତ ଚେଉଛେ ଚେଉଛେ। ଯଦି ମୁଇଁ ଯୁଡ଼ି କରି କହୁଛେ ବେଲେ ମତେ କହୁନ୍, ମୋର ଭୁଲ କେ ମୁଇଁ ମାନମି। ଯଦି ଯୁଡ଼ି କରି କେନ୍ଟା କହୁଛେ, କିନ୍ତୁ ଯେନ୍ଟା ସତ୍ ହଉଛେ, ଯେନ୍ଟା ମୋର ଆଖିରେ ଦିଶୁଛେ, ସେଟା ମୁଇଁ କହୁଛେ। ତାର ନିଜର ଛାଡ଼ଲା ଭିଡିଓ ମାନଙ୍କୁ, ଯେନ୍ କୀର୍ତ୍ତନ ଭିଡିଓ ଯେନ୍ ଯାଇକରି ଛାଡୁଛେ, ଫେସବୁକ ରେ ବି ଛାଡୁଛେ, ପେଜ ଟେ ଖୋଲିଛେ ଆର୍ ୟୁଟ୍ୟୁବ ରେ ବି ଛାଡୁଛେ ଯେ ହବ ବାବୁ, ତୁଇ ଯେନ୍ ଛାଡ଼ଲା ଭିଡିଓ ମାନଙ୍କୁ ତୋର କମେଣ୍ଟ ମାନଙ୍କୁ କେବେ ଯାଇଛୁ? ତୋର ଛାଡ଼ଲା ଭିଡିଓ ମାନଙ୍କୁ କମେଣ୍ଟ ମାନେ ପଢ। ବହୁତ ଏନାଲିସିସ୍ କରି କରି ମୁଇଁ ଭିଡିଓଟେ ବନାସି ଆର୍ ପରୀକ୍ଷା କରି କରି ଭିଡିଓ ବନଉଛେ, ଆର୍ ସବୁଥିରେ ସ୍କ୍ରିନସଟ ବି ରଖିଛେ ତୋତେ କାଙ୍ଗଣା କହିଛନ୍ ଯେ ବାରମ୍ବାର ସେ ଜିନିଷ ମାନେ ଭୁଲ ହେ ବୋଲିକରି କହୁଛନ୍ ତୋର ଛାଡ଼ଲା ଭିଡିଓ ମାନଙ୍କୁ, ଫେର ବି ତୁଇ ଛାଡୁଛୁ। କାଏଁଥିର୍ ଲାଗି? ପଇସାର ଲାଗି। ତୁଇ ବି ପଇସାର ପଛାଡ଼େ ଦୌଡୁଛୁ। ନହେଲେ ଆର୍ ଗୋଟେ ମୁଇଁ କହୁଛେ, ଇତାର ଭୁଲ କେନ୍ତା ମୁଇଁ ଇଚରଉଛେ, ଆପଣ ମାନେ ଦେଖୁନ୍, ଅନୁମାନ କରୁନ୍। ଏଇ ଯେନ୍ ଲେଡିଜ ମାନେ ଯେନ୍ ନା ଅଛନ୍ ଆମର ଭଉଣୀ ମାନେ, ଯେନ୍ ମାନେ ଭେସଡ଼ାମି କରୁଛନ୍, ସେମାନେ ମାନେ ଇ ୟୁଟ୍ୟୁବର କେ ପହଲା ଖେଦ। ଇ ଯେ ନିଜକେ ୟୁଟ୍ୟୁବର ବୋଲି ଭାବୁଛେ, ଇତେ ଖେଦ। କାଁ କରି ତମକୁ ବିରୋଧ କରୁଛେ। ଫେର କାଣା ଲେଖି ନଉଛେ, ଆଜିକାଲିର କୀର୍ତ୍ତନିଆ ଇ ଗୀତ ବୁଝି ପାରିବେ ନାହିଁ। ସେନ ଫେର ଲେଖୁଛି ଆର୍ କେନ୍ ପ୍ରେମ ଦଣ୍ଡଟେ ଛାଡି ନଉଛେ ମଝି ମଝି, ହୁଡ଼ା ନା ଖାଇମି ବୋଲି। ଆଜିକାଲିର କୀର୍ତ୍ତନିଆ ଇ ଗୀତ ବୁଝି ପାରିବେ ନାହିଁ ବୋଲୁଛେ। ବେଲେ ଆଜିକାଲିର କୀର୍ତ୍ତନିଆ କିଏ? ଇ ଯେନ୍ ଭେସଡ଼ାମି କରୁଛନ୍, ବେଲେ ସେମାନଙ୍କୁ ଟାର୍ଗେଟ କରିଛେ, ଆଜିକାଲିର କୀର୍ତ୍ତନିଆ ଏ ଗୀତ ବୁଝି ପାରିବେ ନାହିଁ। ବେଲେ ବୁହେନ ମାନେ ଦେଖ, ନାନୀ ମାନେ, ଯେନ୍ ମାନେ ଭେସଡ଼ାମି କରୁଛ, ଯାର ଲାଗି ଏତ୍କି ପୁରା ବିବାଦ ହଉଛେ, ତମକୁ ବି କହୁଛି, ଆଜିକାଲିର କୀର୍ତ୍ତନିଆ ଏ ଜିନିଷ ବୁଝି ପାରିବେ ନାହିଁ। ବେଲେ ଦୁଇ ମୁଡ଼ିଆ ସାପ ହେଲା କିନି, ଘା କେତେବେଳେ ଇଆଡ ହେଇଯାଉଛେ, ଘା କେତେବେଳେ ସିଆଡ। ବେଲେ ଇଟାକେ ତମେ ମାନେ ବି ଖେଦ।
ତାର ସ୍ୱାର୍ଥ ଲାଗି ଭ୍ୟୁ ଯିବା ବୋଲି, ଭାଇରାଲ ହେବା ବୋଲିକିରି ଆଜିକାଲିର କୀର୍ତ୍ତନିଆ ଏ ଜିନିଷ ବୁଝି ପାରିବେ ନାହିଁ। କିନ୍ତୁ ବହୁତ ବଡ କଥାଟେ ଲେଖିଛେ, ଯଦି ଯେନ୍ ମାନେ ଇ ଚେନାଲ ବାଲାକେ ଯେନ୍ ମାନେ ଭଲ ବୋଲୁଛନ୍, ଯେନ୍ ଭଉଣୀ ମାନେ, ନାନୀ ମାନେ, ବୁଝି ପକଉନ୍ ଯେ ଇ ତମକୁ ମାନଙ୍କୁ ହିଁ ଟାର୍ଗେଟ କରିଛି। ଆଜିକାଲିର କୀର୍ତ୍ତନିଆ ଏ ଜିନିଷ ବୁଝି ପାରିବେ ନାହିଁ ବୋଲି ତମକୁ ମାନଙ୍କୁ କହିଛି ଆର୍ ପ୍ରେମ ଉଦଣ୍ଡରେ ଛାଡି ନେଇଛି ବେଲେ ସେଟା ତମକୁ ବାଜୁଛି। ତୁମେ କାଣା କରବ କାଣା ନାଇଁ ଯେ ସେଟା ବୁଝ ବାବୁ। ସେ ଯେନ୍ କହିଛି ଯେ ଦେଖୁନ୍, ମୁଇଁ ଆର୍ ଗୋଟେ କଥା କହୁଛେ, ଭୁଲ ହେଲେ ମୁଇଁ କହେମି, ସେଟା ଯେ ହଉ, ଯେଡ଼େ ବଡ ଲୋକ ହଉ, ଭୁଲ ହେଲେ ମୁଇଁ କହେମି, କାହାକେ ଡରବାର ନାଇନ। ସେଟାକେ ତ କେନ୍ତି ଚିଆବା ସେ କାମ ତ କର୍ମି କର୍ମି। ବାକି ଆର୍ ଗୋଟେ କଥା ଯେନ୍ କହିଥିଲା 100K ମାନେ ଲାଖେ ଲାଖେ ସବସ୍କ୍ରାଇବର ସେ ଯେନ୍ ଉଦଲିଆନ ସେ ତାର ଇଏ କରି କରି ତୁଇ ପାଇଛୁ ଲାଖେ ସବସ୍କ୍ରାଇବ ବୋଲିକରି ସେ କହିଛି। ଆଚ୍ଛା ଦେଖୁନ୍, ମୁଇଁ କହୁଛେ, ଯଦି ହେଇପାରବା, ଯଦି ମୋର ଭିଡିଓ ଭଲ ନା ଲାଗବାର, ଆପଣ ମାନେ ମୁଁ ରିକ୍ୱେଷ୍ଟ କରୁଛେ ଆଜି ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ, ଆପଣ ମାନେ ମୋର ଚ୍ୟାନେଲ କେ ଅନସବସ୍କ୍ରାଇବ କରୁନ୍। ଇ ଯେନ୍ ଲାଖେ ହେଇଛେ, ଏକ ତକ ପଲେଇ ଆସୁ। ଇ ଯେନ୍ ଲାଖେ ଲାଖେ ବେଲେ କାଣା 100K, 100K ବେଲେ ହେ 00 କଟି ଯାଉ, କେ ବି କଟି ଯାଉ, ଖାଲି ୱାନ୍ ଥାଉ, କିନ୍ତୁ ମୋର ମୁହଁ କେ ସିଲେଇ ନା ପାର, ମୋର ମୁହଁ କେ ତୁମ ପଡେ ନା ପାର, ଯେନ ଭୁଲ ହେବା ମୁଇଁ କହେମି। ହେ ଯେନ୍ ଅହଙ୍କ୍ରିୟା ଯେନ୍ ଲାଖେ ଯେନ୍ ବୋଲୁଛେ, ହେ ଅହଙ୍କ୍ରିୟା ତୋତେ ଯଦି ଚେଉଛେ ବେଲେ ହେନ୍ତା ଯଦି ହେଇପାରତା ବେଲେ ହେ ଲାଖେଟା ମୁଇଁ ବଟେଇ ନେତି ତୋର ନିକେ, ଯଦି ହେଇପାରତା ନେ। ଲାଖେ ଯେନ୍ ସବସ୍କ୍ରାଇବ ଯେନ୍ ବୋଲୁଛୁ ୟାର ମତେ ଯେନ୍ କହୁଛୁ, ହେ ଲାଖେ ନ ତୁଇ ଯଦି ନେଇ ପାରବୁ 20, 40,000, 50,000 ନେ। ହେ ଲାଖେ ନୁ ଯଦି ହେଇପାରବା ନେ, ହେତିରେ ମୋର ଲୋଭ ନାଇନ କି ମୁଇଁ ଗର୍ବ ନାଇଁ କରବାର, କିନ୍ତୁ ଯେନ୍ଟା ଭୁଲ ହେବା ମୁଇଁ କହେମି। ଲାଖେ ହେଲା ଯେ କାଁ କରି ତୋତେ ଅହଙ୍କାର ହଉଛୁ ବୋ? ହେ ଯେନ୍ ଲାଖେ ଯେନ୍ ସବସ୍କ୍ରାଇବ କରିଛନ୍ ଗୁଟେ ଗୁଟେ ଲୋକ, ହେମାନେ ମନୁଷ ନୁହେଁ ସେ ତୋ ନଜରରେ? ମୁଇଁ ମୋର ଗୁଟେ ଗୁଟେ ଅଡିଏନ୍ସ ଲାଗି ମୁଇଁ ଗର୍ବ କରସି। ଗୁଟେ ସବସ୍କ୍ରାଇବ ହେଲା ବି ମୁଇଁ ହେତକି ଗର୍ବ ଅନୁଭବ କରୁଥିଲି। ଇହାଦେ ଏତକି ହେଲା ପରେ ତ ଆର୍ ମତେ ଖୁସ ଲାଗ୍ସି, ନୋ ଡାଉଟ। କିନ୍ତୁ ହେତାକେ ଯେନ୍ ଅହଙ୍କାର ଲାଗୁଛି ଲାଖେ ହେଲା ବୋଲି, ଯଦି ହେଇପାରବା ହେନ୍ତା କିଛି ଯଦି ସିଷ୍ଟମ ଅଛେ ବେଲେ 20, 40,000, 50,000 ତୋତେ ଦେମି, ତୁଇ ନେ। ହେତି ମତେ ନା ଦେଖାବୁ କି ଯଦି କେନ୍ ଦର୍ଶକ ମାନଙ୍କୁ ଯଦି ମୋର କଥା ଭଲ ନା ଲାଗବାର, ମୋର ଭିଡିଓ ଭଲ ନା ଲାଗବାର, ଆପଣ ମାନେ ଅନସବସ୍କ୍ରାଇବ କରୁନ୍। ମୁଇଁ ସେଟା କହୁଛେ, କେନ୍ ଚ୍ୟାନେଲ ବାଲା କହେବା ହେନ୍ତା ଏଡ଼େ ବଡ କଥାଟେ, କିନ୍ତୁ ମୁଇଁ କହୁଛେ ମନ ସଫା ଅଛି। ଯେତେବେଲେ ନିଜର ଦେହକେ ଆସବା ପୁରା ବ୍ରହ୍ମତୀର ଯିବା, ଖାତିର ନା କାହାକେ, ଭୁଲ ନା କରାଯାଏ, ମୁଡ ନା ଗଡ଼ାଯାଏ। ଆର୍ ଗୋଟେ କଥା କହୁଛେ, ଉଦଲିଆନ ର ଲାଗି ଯେନ୍ ଲାଖେ ହେଲା ବୋଲୁଛୁ, କେନ୍ତା କଥା କେ ମୁଇଁ କାଉଣ୍ଟର କରୁଛେ ଦେଖ। ତୋର ଚ୍ୟାନେଲ ନା ଚଲୁଥାଇ, 50, 100, 200, 300 ଯାଉଥିଲା ଯେ ତୋର ଯେନ୍ ଉଦଲିଆନ ର ଯେନ୍ ପୁରୁଣା ଭିଡିଓ ମାନେ ରଖିଥିଲୁ ସୁଟିଂ କରି କରି, ମୁଇଁ ଯେତେବେଲେ ଯାଇକରି ଆର୍ଥିକ ସହଯୋଗ କଲି, ମୁଇଁ ଯେତେବେଲେ ଯାଇକରି ଶାରୀରିକ ସହଯୋଗ କଲି, ଫିଜିକାଲି ସେନ ଉପସ୍ଥିତ ରହିଲି, ବିଭିନ୍ନ ଜିନିଷ ହ୍ୟାଣ୍ଡେଲ କଲି, ସେଟା ସେ ଗାଁ ଲୋକେ ଜାନିଛନ୍, ମୁଇଁ କହିବାର ଲାଗି ନା ପଡବାର, କିନ୍ତୁ କଥା ଯେତେବେଲେ ଉଠେଇଛୁ କହିବାର ଲାଗି ପଡବା ଯେ ଲାଖେ ଯେନ୍ ହେଲା ଯେନ୍ ବୋଲୁଛୁ ଆର୍ ଅହଙ୍କାରେ ହଉଛୁ, ତୁଇ ଯେନ୍ ହେ ଉଦଲିଆନ ର ଯେନ୍ ପୁରୁଣା ଭିଡିଓ ରଖିଥିଲୁ, ତୁଇ କାଁ କରି ଛାଡଲୁ ବୋ? ତୁଇ କାଁ କରି ଛାଡଲୁ? ମୁଇଁ ଯଦି ହେ ଉଦଲିଆନ ଲାଗି ଲାଖେ ଯଦି କଲି, ତୁଇ କାଁ କରି ସେଟା ପୁରୁଣା ଭିଡିଓ ମାନକୁ ଚାଲିଯିବା ଫେରାର ହେବା ଆଗରୁ ଏମିତି କୀର୍ତ୍ତନ କରୁଥିଲେ, ଏନ୍ତା କରୁଥିଲେ, ସେନ୍ତା କରୁଥିଲେ ବୋଲି ସମକୁ କହୁଛେ, ଯେନ୍ ମାନେ ବି ଛାଡିଛନ୍, ଖାଲି ତୋତେ ନା କହିବାର, ତୋତେ ତ କହୁଛେ, ତୋତେ ଯାହା କହୁଛେ, କିନ୍ତୁ ଯେନ୍ ମାନେ ପୁରୁଣା ଭିଡିଓ ମାନେ ରଖିଥିଲେ ସେମାନେ ବି ପାର ପାଇଯାଇଛନ୍ ମୋର୍ ଲାଗି। ମୁଇଁ ପଇସା ସାରିଲି, ମୁଇଁ ହଇରାଣ ହେଲି, ମୁଇଁ ତାର ମାନେ ସବୁ କିଛି କଲି, ସେ ଛୁଆ ମାନଙ୍କର ସାଙ୍ଗେ ସୁଖ ଦୁଃଖରେ ଠିଆ ବି ହେଲି। ମୁଇଁ ଏଇଟା ବାହାଦୁରୀ ନା ମାରବାର, ସେ ଛୁଆ ମାନଙ୍କର ସାଙ୍ଗେ ଆଜ ବି ମୁଇଁ ସୁଖ ଦୁଃଖରେ ଅଛେ, ଦୁଃଖ ସୁଖ ବୁଝୁଛେ, ନୋ ଡାଉଟ। କିନ୍ତୁ ଯେନ୍ ମାନେ ଘରେ ବସିକରି ଶୁଇଥିଲ ଆର୍ ସେ ପୁରୁଣା ଭିଡିଓ କେ ନେଇକରି ଫାଇଦା ଉଠାଲ, ମେନ୍ କରିକି ତୁଇ ବି ଛାଡିଛୁ, ତୁଇ ଫେର ମୋର ଉପରେ ପ୍ରଶ୍ନ ଉଠାଉଛୁ, ଏତେ ତ ରୁବାବ ବଢିଗଲାନ। ହଁ ବୋ, ତ ରୁବାବ ତ ବହୁତ ବଢିଗଲାନ। ମୁଇଁ ଯାଇକରି ସାହାଯ୍ୟ ସହଯୋଗ କର୍ମି, ମୁଇଁ ଲୋକଲୋଚନ କେ ଆନିକରି ସବୁ ଭୁଲ ଭଟକା ଛୁଆମାନଙ୍କୁ ସାହାଯ୍ୟ କର ବୋଲିକିରି ବତାମି। କେତେ ଟଙ୍କା ତୁଇ ସାହାଯ୍ୟ କରିଦେଲୁ ବୋ? କେବେ ଯାଇକରି ଫୋନଟେ କରିଛୁ କେନ୍ତା ଭଲ ମନ ବୋଲିକିରି ସେ ଛୁଆମାନଙ୍କୁ? 100K ହେଇଗଲା ଯେ ସେଟାକେ ବହୁତ ଚଉଛି। ଯେତେବେଲେ ସେ ଅଙ୍ଗନବାଡି ବାବୁକେ ଭାଇରାଲ କରିଥିଲି, ଆସିଥିଲୁ କାଁ ଯେ କୁକୁର ବାଗିର ଫୋନ କରିଥିଲି ମୁଇଁ, ଆସିଥିଲୁ, ଛାଡ଼ିଥିଲୁ ମୋର ଅନୁମତି ନେଇକରି। ଆର୍ ତୁଇ ଫେର କହୁଛୁ ମତେ। ମୋର ପରିଶ୍ରମ ଅଛି, ଇ ଲାଖେର ପଛାଡ଼େ ମୋର ପରିଶ୍ରମ ଅଛି, ନୋ ଡାଉଟ। ଦିନ ରାତ ଏକ କରି କରି ପରିଶ୍ରମ ହେଇଛି ଆମର। ସେ ତ ମୋ ନଜରରେ ୟୁଟ୍ୟୁବର ନୁହେଁ। ସେ ୟୁଟ୍ୟୁବର ଆମେ କାହାକେ କହେସୁଁ? ଯେ କିଛି କରିପାରବା, ସାମ୍ନାକେ ଆସିପାରବା, ଇଣ୍ଟରଭ୍ୟୁଟେ ନେଇ ପାରବା, 5 ମିନିଟ୍ ଆସିକି ଲାଇଭ୍ ହେଇପାରବା। ମୁଇଁ ଯେନ୍ ଜୁହାର ସିଦ୍ଧାନ୍ତ ପୁରୋହିତ ବୋଇଲି, ତୁଇ ଆର୍ ଜୁହାର ମୁଁ ଅମକା ବୋଲିକିରି କହ ଯେ ତାପରେ ତୋତେ ୟୁଟ୍ୟୁବର ବୋଲା ଯିବା। ତୋତେ ତ ଚିହ୍ନ ନୁହେଁ, ତାହେଲେ ତୋର ନାଁ ଗାଁ ନାଇଁନ, ତୁଇ ଫେର କାଁ କରି ପକେଇ ହଉଛୁ ଏନ୍ଥେଇଟେ? ସଥର କୁକୁର ପାଲକେ ବଫାଦାର ଥିସି, ହେଲେ ତୁଇ ପକ୍କା ହାରାମି। ଆଉ କାଁ ଯେ ବେଲେ ପୁରୁଣା ଭିଡିଓ ତ ସବୁ ଛାଡ଼ିଛୁ, ଯାହାର ସବୁ ଛାଡ଼ିଛୁ, ଆର୍ ଫେର ରୁବାବ ଦେଖଉଛୁ। ଇହାଦେ କେନ୍ତା ଲାଗୁଥିବା ଭିଡିଓ ମାନେ? କାନେ ରକତ ବାହାରୁଥିବା କିନି? ବାହାରୁ ହାର୍ଟ ବିଟ୍ ଧୁକ ଧୁକ କରୁଥିବା କିନି? ବା ଏ ଆଇସିୟୁ ଫାଇସିୟୁ ଆଡମିଟ ଫେର ନାଇଁ ହେବୁ ନ। ତ ମୋର ଭୁଲ ମାନେ ମୁଇଁ କାଣା ବାହାର କରୁଛେଁ? ପଇସା ଜହର ରେଟ୍ ନଉଛନ୍, ବେପାର କରୁଛନ୍ ବୋଲୁଛେଁ। ତୋର ଯଦି ହଉଛେ, ତୋର ଯଦି ପଇସା ଅଛେ ବେଲେ ଲାଖେ ଟଙ୍କା ଦେ ଆର୍ ତୁମର ଗାଁ କେ ଆନ ନିଜେ। ଆମକୁ କହିବାର କାଣା ଅଛି? କିନ୍ତୁ ମୁଇଁ ପବ୍ଲିକ ଲାଗି କହୁଛେଁ। ମୁଇଁ ଭୁଲ କାଣା ବାହାର କରୁଛେଁ ଯେ ତମେ ବେପାର କରୁଛ, ତମେ ଜହ ପଇସା ନଉଛ, ଲାଭ କରୁଛ, ତ ତୁଇ ଲାଖେ ଟଙ୍କା ଦେ ଆର୍ ତୁମର ଗାଁ କେ ଆନ ନିଜେ ଆର୍ କର। ମୁଇଁ ଭୁଲ ବାହାର କରୁଛେଁ ଯେ ଇମାନେ ଯେନ୍ ପଇସା ଯେନ୍ ମରା ହଉଛେ ସେଟା ଭୁଲ ହେ ବୋଲୁଛେଁ। ତୋର ଯଦି ହଉଛେ ବେଲେ ଜମିନ ଏକେଟେ ବିକ ନିଜେ ଆର୍ ତୁଇ ତାହାକୁ ପଇସା ଝିଟ। ମୁଇଁ ଭୁଲ ବାହାର କରୁଛେଁ ଯେନ୍ ଅର୍କେଷ୍ଟ୍ରା ବାଗିର ଯେନ୍ ଡ୍ୟାନ୍ସ କରୁଛନ୍ ବୋଲିକରି। ତୁଇ ବି ଦୁଇ ଚାରିଟା କି ତୁଇ ଯଦି ନାଚି ଜାନସୁ ବେଲେ ଯା ନିଜେ ଆର୍ ନାଚ ତାକର ସାଙ୍ଗେ। ଇ ସବୁ ଜିନିଷ ମାନେ ମୁଇଁ ଭୁଲ ମାନେ ବାହାର କରୁଛେଁ ତାକର, ସେଟା ତୋତେ ଚେଇ ଯାଉଛି ବେଲେ ଆର୍ କାଣା କହେମି? ଲାଷ୍ଟ କେ ଦର୍ଶକ ମାନଙ୍କୁ ମୁଁ ଅନୁରୋଧ କରମି ଯେ ଏନ୍ତା ଭେସଡ଼ାମି କୀର୍ତ୍ତନ ନାଇଁ ଦେଖୁନ୍। ତାରପରେ ଯାକ ଇତା ରୁବାବ ବାହାରବା। ଏନ୍ତା ଗୁଟେ ଗୁଟେ ଯେନ୍ ଅଛନ୍, ସେମାନଙ୍କର ରୁବାବ ବାହାରବା, ରୁବାବ ଛାଡି ଯିବା। ହେଁ, ଆର୍ ଦର୍ଶକ ମାନେ ଦେଖୁନ୍, କେହି ତ ମତେ ଖରାପ ନାଇଁ ବୋଲବାର, ସିଦ୍ଧାନ୍ତ ପୁରୋହିତ ଭୁଲ ହେ ବୋଲି ସଭେ କେତେ ବଢିଆ ସପୋର୍ଟ କରୁଛନ୍। ଏ ଯେ ବିଶ୍ୱାସ ନାଇଁ କରିବେ ଆପଣ ମାନେ, ଏତ୍କି ଫୋନ କରୁଛନ୍। ମୁଇଁ 16-17 ତାରିଖ ଆଡ଼େ, ମୁଇଁ 16 ତାରିଖ ବି 17 ତାରିଖ ବି ମୁଇଁ ହେନ୍ତା ପ୍ରେମ ଉଦଣ୍ଡ କୀର୍ତ୍ତନ ମତେ ଫୋନ କଲେ ନ, ମୁଇଁ ଯିମି, ସେ ଜାଗା ନିକେ ଯିମି, ସେନ ତାର ମାନେ ଦେଖାମି ସବୁ ଜିନିଷ ମାନେ ନଗର ନଗର କରବେ ସେ ଆଜ୍ଞା ମାନେ, ପୁରୁଣା ପାର୍ଟି ମାନେ ନଗର କରବେ, ସେ ନଗର ଭିଡିଓ ମାନେ ଦେଖାମି, ସବୁ ବତାମି, ଦେଖାମି। ଆର୍ ଏନ୍ତା ଜିନିଷ କେ ମୁଇଁ ସପୋର୍ଟ କରମି। ମୁଇଁ ଆରୁ ଏନ୍ତା ଭେସଡ଼ାମି ନାଇଁ ଛାଡ଼େ ବୋଲିକିରି ମୁଇଁ ଆଜି କିରିୟା ଖାଉଛେ ଆମର ସମ୍ବଲପୁର ମାଟିର କଳାକାରରେ। ହେ ଭ୍ୟୁ, ହେ ସବସ୍କ୍ରାଇବ ମତେ ନା ଦେଖାବୁ, ହେଟା ମୋର ଦରକାର ନାଇନ, ହେଟା ଛାଡ଼ବାର ନାଇନ। କିନ୍ତୁ ଆକ୍ଚୁଆଲ ଜିନିଷ ମାନେ ଛାଡ଼ମା। ଆର୍ ଗୋଟେ ଫେସବୁକ ର ଜିନିଷ ମାନେ ମୁଇଁ ଦେଖଉଛେ, ମୁଇଁ କହୁଛେ ଆପଣ ମାନଙ୍କୁ, ହେନ୍ତା ପଛୁଆଲ ମାନଙ୍କର ରୁବାବ ଆପଣ ମାନେ ହିଁ ଦର୍ଶକ ମାନେ ଭାଙ୍ଗି ପାରବେ। ଦେଖୁନ୍, ସୋସିଆଲ ମିଡିଆରେ କେତେ ତ ବଢିଆ ମୋର କଥାବାର୍ତ୍ତା ସବେ ଶୁଣୁଛନ୍, ସବେ ଭଲ ବୋଲୁଛନ୍, ସବେ ଭଲ ପାଉଛନ୍। ହେ ଗୁଟେ ଯୁଡ଼େ ଥିସନ୍, ନୋ ଡାଉଟ। ଯଦି 80% ବି ମତେ ଭଲ ବୋଇଲେ, 20% ଖରାପ ବୋଇଲେ ବି କିଛି ଅସୁବିଧା ନାଇଁନ। କାଁ କରି ବେଲେ 20% ବାଧ୍ୟ କହିବେ, କିନ୍ତୁ 80%ର ସମର୍ଥନ ଯେନ୍ ଜାଗାରେ ମୋର ପାଖେ ଅଛି, ଆମେ ଆର୍ ପଛକେ ଘୁଚମୁ? ଆପଣମାନଙ୍କର ସପୋର୍ଟ, ଇ ଭିଡିଓ ସମସ୍ତଙ୍କ ନିକେ ପଠଉନ୍, ସେୟାର କରୁନ୍। ପୁରା ଆକ୍ଚୁଆଲି ଗୁରୁମାନେ ସମସ୍ତେ ଗାଁର ଦର୍ଶକମାନଙ୍କୁ, ଆମର ଭଗବାନ ସମାନ ଦର୍ଶକମାନଙ୍କୁ ଅନୁରୋଧ କରୁଛେଁ, ଫେର ସେ ଜିନିଷ ଫିରି ଆସୁ, ସେଟା ହିଁ ମୋର ଲକ୍ଷ୍ୟ। ଗୁଟେ ପଇସା ଝିଟଲା ଭିଡିଓଟେ ଗୁଟେ ଗ୍ରାହକଟେ ଛାଡ଼ିଥିଲା, ପିଲା ଗ୍ରାହକ। ମୁଇଁ ଖାଲି ଲେଡିଜ ମାନଙ୍କୁ କହୁଛେଁ ବୋଲି କଥା ନୁହେଁ, ସେ ପିଲାମାନେ ବି ଯେନ୍ ମାନେ ଭୁଲ କରୁଛନ୍, ସେ ତାକୁ ମାନଙ୍କୁ ବି କୁହାଯାଉଛି। ଯେନ୍ ମାନେ ପ୍ରେମ ଉଦଣ୍ଡ ନାଇଁ କରବାର, ଯେନ୍ ମାନେ ଭେସଡ଼ାମି କରୁଛନ୍, ପିଲାମାନଙ୍କୁ ବି ଉଦଣ୍ଡର ସେଟାକୁ ବି କୁହାଯାଉଛି। ସେ ଭିତରୁ ଗୋଟେ ଛତିଶଗଡ଼ର ଟିଙ୍ଗାଲିଟେ ଛାଡ଼ିଦେଲା, ଗୋଟେ ବାହାଘର ଉପରେ ପଇସା ଝିଟା ଯାଉଛେ, ସେ ତାର କିଛି ଭୁଲ ନାଇଁନ, ସେ ପଇସାକେ ଭେଲ ମାଡ଼ି ହେଇଯିବା ବୋଲିକରି କେରେଇ ଆନୁଛେ, ସଖଲୁଛେ। ତ ସେଥିରେ ଇ ଲେଖିଥିଲା ଖତରା ଧମାକା କୀର୍ତ୍ତନ ବୋଲିକରି। ଧମାକା କୀର୍ତ୍ତନ ଉଦଣ୍ଡ, ସେମାନେ ଉଦଣ୍ଡ ର ଆନ ଗାହକ ବାହକ, କିନ୍ତୁ ଇ ଧମାକା କୀର୍ତ୍ତନ ଲେଖିଛେ, ଖତରା ଧମାକା କୀର୍ତ୍ତନ ବୋଲେ ସେ ପଇସା ଝିଟଲାଟାକେ ଭୁଲ ବୋଲି ନା କହିପାରିଲା, କିନ୍ତୁ ଖତରା ଧମାକା କୀର୍ତ୍ତନ ବୋଲି ଲେଖିଦେଲା। ସେଥିରେ ମୁଇଁ କହିଥିଲି, ଇଟା କାଣା ଧମାକା ଅଛେ ବୋ ୟୁଟ୍ୟୁବର? ଲକ୍ଷ୍ମୀ ମାର ଅପମାନ ଯେନ୍ ହେଟା ଧମାକା ଏ କେଁ ବୋଲିକରି ମୁଇଁ ପ୍ରଶ୍ନ ପଚାରିଥିଲି ଯେ ସେ ଫେର କମେଣ୍ଟ କରିଦେଲା, ତୁମେ ଯେ ୟୁଟ୍ୟୁବର ନୁହେଁ କାଁ ବୋଲିକରି, ତୁମେ ଯେ ୟୁଟ୍ୟୁବର ନୁହେଁ କାଁ ବୋଲିକରି। ବୋଲେ ସେ ଜାଗାରେ ମୁଁ କହିଲି, ତୁମେ ନିଜକେ ୟୁଟ୍ୟୁବର ଭାବସ କାଁ ବୋଲି। ସେଟା କି ମୋର ପ୍ରେଜେଣ୍ଟ ଅଫ ମାଇଣ୍ଡ ତ ସବୁବେଳେ ଚଲୁଥିସି, କେମିତି କାହାକେ ଜବାବ ଦେମି ଯେ। ତୁମେ ନିଜକେ ୟୁଟ୍ୟୁବର ଭାବସ କାଁ? କାଣା ଟ୍ୟାଲେଣ୍ଟ ଅଛେ ଯେ ତୁମେ ୟୁଟ୍ୟୁବର ଖାଲି ପରହର ପଛାଡ଼ ଆଡ଼େ ଧରିକିରି ଉପରକେ ଯିବାର ଲାଗି ଚାହୁଁଛ? ଆମେ ୟୁଟ୍ୟୁବର ଆଉ କି ନୁହେଁ ଦର୍ଶକ ବିଚାର କରିବେ, କିନ୍ତୁ ଆମେ କଣ୍ଟେଣ୍ଟ କ୍ରିଏଟର, ଆମେ କଣ୍ଟେଣ୍ଟ ବନାସୁଁ। ତାପରେ ଫେର ବୋଇଲି ଯେ ଲକ୍ଷ୍ମୀ ମାର ଅପମାନ ଯେନ୍ ହେଟା ନାଇଁ ଦିଶଲା କାଁ ବୋଇଲି, ସେ ପଇସା ତ ଜିଟା ହେଇଛେ ସେଟାକେ ନାଇଁ ଦିଶଲା ତାହାକେ। ଆଉ ୟୁଟ୍ୟୁବର ଦି କାଣା, ଆଉ ୟୁଟ୍ୟୁବର ଥି କେନ୍ତା ଅଟକି ଗଲ? ଏତେ ଚୋର ଚୋରଉଛେ କାଁ କରି ମୋର କଥା ସତ୍ କହିଲେ? ମୁଇଁ ଯେନ୍ ସବୁ ସତ୍ କହୁଛେ, ଏତେ କାଁ କରି ଚୋର ଚୋରଉଛେ ଯେ ସେ ଫେର ବୋଇଲା, ଓନ୍ଲି ତୁମର ଗୁଲମାଲିଆ ଟ୍ୟାଲେଣ୍ଟ ଅଛେ, କଣ୍ଟ୍ରୋଭର୍ସି ଛାଡ଼ି କରି ଟ୍ୟାଲେଣ୍ଟ ଦେଖ, ଯଦି ପଛାଡ଼େ ଦମ ଅଛି ବୋଇଲା। ଟ୍ୟାଲେଣ୍ଟ କଥା ନି କହ, ଉଦଲିଆନର ଭିଡିଓ ଲାଗି 1 ଲାଖ ସବସ୍କ୍ରାଇବ କେନ୍ସି କଳାକାର କେ ଭାଇରାଲ କରି କରି ନୁହେସି। 3 ବରଷ ଆଗରୁ କରୋନା ସମୟରେ ତୁଇ ଆସିଥିଲୁ, କାହାକେ ଭାଇରାଲ କରିଥିଲି ଯେ ତୋର ମନ କେ ପଚରା। ଆର୍ ମୁଇଁ କାଣା କରିଛେଁ, ମୋର ଇତିହାସ ଖୁଲ, ଏଇ ସବୁ ଚ୍ୟାନେଲରେ ସବୁ ଭିଡିଓ ମାନେ ଅଛି, ତୁଇ ଦେଖ ମୋର ଇତିହାସ କାଣା ହେ, ମୁଇଁ କାଣା କରିଛେଁ କାଣା ନାଇଁ, କାହାକେ ଭାଇରାଲ କରିଛେଁ, ଇଣ୍ଟରଭ୍ୟୁ ନେଇ ଜାନସି କି ନାଇଁ, ଦର୍ଶକ ମାନଙ୍କର ଭଲ ପାଇବାର ଅଛି କି ନାଇଁ, ସେ ବାବଦରେ ତୁଇ ଜାନିଛୁ, କିନ୍ତୁ ତୋର ସେମାନଙ୍କୁ ଖୁସ କରବାର ଲାଗି ତୁଇ ବାଧ୍ୟ ଏଟା ପକେଇ ହଉଛୁ। ଗ୍ୟାରେଣ୍ଟି ମାରିଲି 18 ପାର ତୁ ଗାଁ ଖୁଲକେ ବାହାରବୁ, ସୁନାର ମାଲି ହେଇଥିଲା କେନ ଗୋଡରେ ନ ଭରତୁ, ଗ୍ୟାରେଣ୍ଟିଟା ଚୋର ଚୋରାଲେ ବି ଚଲବା ବେଲେ 18 ପାର ତୁଇ ଗାଁ ଖୁଲିକେ ଆସିକି ନା ଦେଖାବୁ କେଁ? ହେନ୍ତା ତୁଇ ଏଟା ଗ୍ୟାରେଣ୍ଟି ମାରିବାର କାମ କରୁଛୁ। ତ ସେନ ମୁଇଁ ତାପରେ ଉତ୍ତର ଦେଲି, ତୁମର ହିସାବେ ଇ ଯେନ୍ କେରି ମିନାଟି, ଲକ୍ଷ୍ୟ ଚୌଧୁରୀ, ଧୀରୁ ମଞ୍ଚିକ, ଠଗେଶ, ଏଲଭିଶ ଯାଦବ, ପୂରବ ଝା, ଇମାନେ ଗୋଟେ ଗୋଟେ କଣ୍ଟେଣ୍ଟ କ୍ରିଏଟର କିମ୍ବା ୟୁଟ୍ୟୁବର ନା ହେଇଥିବେ ସିନା? ଇମାନେ ବି ତ ଯେନ୍ଟା ଟ୍ରେଣ୍ଡିଂ ଚାଲୁଥିବା ସେଟାକେ ରୋଷ୍ଟିଂ କରି କରି ବତାବେ, ସେ ଜିନିଷ ମାନେ ତାକର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ ଫଲୋଇଂ। ବୋଲେ ଆମେ ବି ତ ସେହି କାମ କରୁଛୁ। ତାକରଟା ଉପର ଲେଭେଲରେ ହିନ୍ଦୀ ଲାଙ୍ଗୁଏଜରେ, ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ସେହି କାମ ତ ହେ। ବୋଲେ ତୋର ନଜରରେ ସେମାନେ ମାନେ ଗୋଟେ ଗୋଟେ କ୍ରିଏଟର ନା ହେଇଥିବେ ସିନା, ଗୋଟେ ଗୋଟେ ମନୁଷ ନା ହେଇଥିବେ? ତୁଇ ଖାଲି ଯେହେତୁ ଯାଇକରି ଷ୍ଟାଣ୍ଡ ଗାଡ଼ି ନଉଛୁ ଆର୍ ଛାଡୁଛୁ, ତୁଇ ଗୋଟେ ବଢିଆ ୟୁଟ୍ୟୁବର ହେଇଗଲୁ। ଆର୍ ତୁଇ କାଁ ୟୁଟ୍ୟୁବର ବୋଲିନେଲି ଯେ ତୋତେ ଚେଇଗଲା। ତାପରେ ଫେର ମୁଇଁ ସେନ ଲେଖିଛେ, ଅରେ ବାବୁ, ଆର୍ ଗୋଟେ ଖରାପ କଥା ଟିକେ ଲେଖିଛେ, ଭିଡିଓରେ ନାଇଁ କହିପାରେ। ତୋର ଯଦି ଅଛେ ବେଲେ ଇଣ୍ଟରଭ୍ୟୁଟେ କରିକିରି ଦେଖା, କେନ୍ ଟପିକରେ ପଦେ କହିକିରି ଦେଖା, ଖାଲି ପଛାଡ଼ ଧରିକିରି ଉପରକେ ଯିମି ବେଲେ ନାଇଁ ହୁଏ। ଆସବୁ କେନ୍ତି କରିକିରି ଡ୍ୟାସ୍ ମାରସନ୍ ଯେ ବତାମି। ତାପରେ ଫେର ଗୋଟେ ଲେଖିଥିଲା, ୟୁଟ୍ୟୁବ ଚ୍ୟାନେଲରେ ବାହାରି କରି ଭୁକବାରଟାକେ ଟ୍ୟାଲେଣ୍ଟ କହୁଛ। ସେନ ମୁଇଁ କହିଥିଲି, ଯାହାର ମୁହଁନୁ ଡ୍ୟାସ୍ ଭରା ହେଇଛି ସେ ଫେର ଆମକୁ ପ୍ରଶ୍ନ ଉଠଉଛି। ଆମେ ତ କିଛି କହୁଛୁ ହେଲେ ଲୁକେ ଲଲିପପ୍ ଖାଉଛନ୍ ପରେ ମୁହଁନୁ କିଛି ନା ବାହାରବାର, ଖାଲି ପଛାଡ଼ ଆଡ଼େ ଧରି ଧରି ଚାଲୁଛନ୍। ହେଁ, ସେ ଫେର ଗୋଟେ ଲେଖିଥିଲା ଯେ ୟୁଟ୍ୟୁବ ଚ୍ୟାନେଲ ଖାଲି କଳାକାର ମାନଙ୍କୁ ଭାଇରାଲ କରବାର ଲାଗି ହେ। କେନ ନିୟମଟେ ତୁଇ ବନାଲୁ କାଁ ବୋ? ହଁ, ନିୟମ ଫିୟମଟେ ବନେଇଦେବୁ ତୁଇ, କେନ ଗୋଟେ କାଣା ଅଫିସରଟେ ହେଲୁ କାଁ ଯେ ନିୟମଟେ ବନାଲୁ? ୟୁଟ୍ୟୁବ ଚ୍ୟାନେଲ ପରେ ଖାଲି କଳାକାର ମାନଙ୍କୁ ଭାଇରାଲ କରବାର ଲାଗି ହେ, କଳାକାର କେ ବଦନାମ କରବାର ଲାଗି ନୁହେଁ। କଳାକାର କେ ବଦନାମ କରିକରି ନିଜେ କେତେବେଲେ ବଦନାମ ହେଇଯିବୁ ଯେ ସୋର ବି ନାଇଁ ମିଲେ।
କେନ ଲେଖା ହେଇଛେ ୟୁଟ୍ୟୁବ ଚ୍ୟାନେଲ ଖାଲି କଳାକାର ମାନଙ୍କୁ ଭାଇରାଲ କରବାର ବୋଲି? ସେ ତାଙ୍କର ଯେନ୍ଟା ଭୁଲ ହେବା ସେଟା ବି ବତାଯିବା। ତୋର ଯଦି କାପାସିଟି ଅଛେ ସେ ତାଙ୍କର ତୁଇ ତୋର କାଁ କାପାସିଟି ରେ? ତୋର ମୁହଁ ତ ପଦେ କଥା ନାଇଁ ବାହାରେ, ତୁଇ ଫେର ପ୍ରଶ୍ନ ଉଠଉଛୁ ଆରୁ ନିୟମ ବନଉଛୁ କଳାକାର କେ ବଦନାମ। ତୋତେ କାଁ କରି ଚେଉଛେ ବେ? ମୁଇଁ ଯେନ୍ ଭୁଲ ହଉଛେ ସେଟା କହୁଛେ, ତୁଇ କାଁ କରି ପକେଇ ହଉଛୁ ଏନ୍ଥେଇଟେ? ତୁଇ ଗୋଟେ ପାର୍ଟିରେ ଗଠନ କରିନି ଯେ ଏନ୍ଥେଇ ତୋତେ ଚିଆବା କାଁ? କାଣା ଗୋଟେ ତ ଥିବା ଗୋଟେ ହେନ୍ଥେ ହେତି ଲାଗି ଚେଉଛି। ଯେନ୍ ଜିନିଷଟା ମୁଇଁ ଭେଲ ନାଇଁ ଜାଣିଥିମି, ହେତିଲି ଭେଲ ସେ ଜିନିଷ ଲାଗି ତୋତେ ଚେଉଥିବା। କେତେବେଲେ କଳାକାର କେ ବଦନାମ କରିକିରି କେତେବେଲେ ନିଜେ ବଦନାମ ହେଇଯିବୁ, ସୋର ବି ନାଇଁ ମିଲି। ଯେନ୍ ଜିନିଷ ଭୁଲ ହଉଛେ ସେଟା ଭୁଲ କେ ଭୁଲ ବୋଲି କହିବାଟା ଯଦି ବଦନାମ ହେ ବେଲେ ହେନ୍ତା ବଦନାମ ହେବାର ଲାଗି ମୁଇଁ ରେଡି ଅଛେ। କୋଶଲର ନାଁ ଯଦି ଗ ବୋଲିକରି ଗ୍ରାହକ ମାନଙ୍କୁ କହୁଛେ, କୋଶଲ ରାଜ୍ୟ ଗଠନ କର୍ମା ବୋଲୁଛେ, ଆର୍ ଯଦି ସେଟା ବଦନାମ ହେ ବେଲେ ହେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି ପଇସା ଝିଟା ଠିକ ହେ ବୋଲିକରି ଯେନ୍ ମାନେ ଭାବୁଛ ଆର୍ ସେଟା ବଦନାମ, ମୁଇଁ ଯେନ୍ ମନା କରୁଛେ ପଇସା ଝିଟବାଟା ଭୁଲ ହେ ବୋଲୁଛେ, ହେଟା ଯଦି ବଦନାମ ହେ ବେଲେ ହେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି ଅର୍କେଷ୍ଟ୍ରା ନାଚ ବାଗିର ହଉଛେ ବୋଲିକରି କହୁଛେ ଆର୍ ସେଟା ବଦନାମ ହେ, ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି ଗୁରୁ ସତ୍ୟନାରାୟଣ ବହିଦାର ଯେନ୍ଟା ସମ୍ବଲପୁରୀ ଭାଷାର ଲାଗି ଲଢିଥିଲେ ସେଟାକୁ ମୁଇଁ ସାମ୍ନାକେ ଆନୁଛେ, ତାକର ବାବଦରେ କହୁଛେ, ସେଟା ଯଦି ବଦନାମ ହେ ସେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି ଛବିଲ ସାଏ କୁଦପାଲି ଗାଁନ ଗୁଲି ଖାଇକିରି ଶହୀଦ ହେଇଥିଲେ ଆର୍ ସେଟା ଯଦି ଭିଡିଓ ବନଉଛେ, ବଦନାମ ଯଦି ମୁଇଁ କରୁଛେ, ହେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି ସୁରେନ୍ଦ୍ର ସାଏ ବାବଦରେ 12 ହତିଆ ଖଣା ଧରୁଥିଲେ, ତାକର 16 ଫୁଟ ଦ୍ୱାରବନ୍ଦ ଥିଲା ବୋଲିକରି ଭିଡିଓ ମୁଇଁ ବନଉଛେ, ହେଟା ବଦନାମ ହେ, ହେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି ଭେଡ଼େନ ଜମିଦାର ମନୋହର ସିଂ କେନ୍ତି ଜମିଦାର ହେଲେ ସେ ଭିଡିଓ ମୁଇଁ ବନଉଛେ, ହେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି ଚାଷୀ ମାନେ ସ୍ମାର୍ଟ ମିଟର ଫିକୁଚନ୍ ଜହ ବିଲ୍ ଆସୁଛେ ବୋଲିକରି ସେ ଭିଡିଓ ମୁଇଁ ଦେଖଉଛେ, ହେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। ଯଦି କଳାକାର ମାନଙ୍କୁ ମୁଇଁ ଇଣ୍ଟରଭ୍ୟୁ କରୁଛେ, ତାଙ୍କର ମନର ସାଙ୍ଗେ ମିଶୁଛେ, ସୁଖ ଦୁଃଖ ବୁଝୁଛେ, ସେ ବଦନାମ ଯଦି ହେ ସେ ବଦନାମ ସହେବାର ଲାଗି ମୁଇଁ ରେଡି ହେ। ଯଦି ଜଣେ ଅସୁବିଧାରେ ଅଛେ କଳାକାରଟେ, ତାର ସାଙ୍ଗେ ଯାଇକରି ମୁଇଁ ସହଯୋଗ କରୁଛେ ଆର୍ ସେଟା ବଦନାମ ହେ, ସେ ବଦନାମ ସହେବାର ଲାଗି ମୁଇଁ ରେଡି ଅଛେ। କେନ୍ ବଦନାମର କଥା କହୁଛୁ? ତୁଇ ଯଦି ଭିଡିଓ ଦେଖୁଛୁ କମେଣ୍ଟ କରବୁ। ଆର୍ ଗୋଟେ କଥା ସେ ଲେଖିଛି, ୟୁଟ୍ୟୁବ ଚ୍ୟାନେଲ ଚାଲୁଥିବାର ତକ ଲୋକ ସମ୍ମାନ ଦେବେ, ଚ୍ୟାନେଲ ଡାଉନ ହେଲେ କୁକୁର ବି ନା ପଚରେ। ଆମେ ଯାହିଁ ଗଲେ ଚଲବା, କାହାରିର ନ ବିବାଦ ନେନ, ନୋ କଣ୍ଟ୍ରୋଭର୍ସି, ସବୁ କଳାକାର ଆମର ଲାଗି ସମାନ। ୟୁଟ୍ୟୁବ ଚ୍ୟାନେଲ ଚାଲୁଥିବାର ତକ ଲୋକ ସମ୍ମାନ ଦେବେ, ଚ୍ୟାନେଲ ଡାଉନ ହେଲେ କୁକୁର ବି ନା ପଚରେ। ବୋଲେ ତୁଇ କୁକୁର ମାନଙ୍କର ସାଙ୍ଗେ କଥାବାର୍ତ୍ତା ହେସୁ କାଁ ବୋ? ହେ ବୋ, ଇ ମନୁଷ ମାନଙ୍କର ସାଙ୍ଗେ ନା କଥା ହଉଥିବୁ, ତୁଇ କୁକୁର ମାନଙ୍କର ସାଙ୍ଗେ କଥା ହଉଥିବୁ ସିନେ। କୁକୁର ବି ନା ପଚରନ୍ ଯେନ୍ ବୋଲୁଛୁ, ବୋଲେ ତୋତେ ଇହାଦେ କୁକୁର ମାନେ ପଚରଉଥିବେ ସିନେ, ଆମକୁ ସିନେ ନା ପଚରାଲି, ବୋଲେ ତୋତେ ଇହାଦେ କୁକୁର ମାନେ କମଟେ ହେଲେ ପଚରଉଥିବେ। ଆରେ ବାବୁ, ସମ୍ମାନ ଆର୍ ଅସମ୍ମାନର କଥା ତୁଇ ନା କହ। ତୁଇ ମନ ବହୁତ ବଡ, ଆଉ ତୁଇ ଯେତେ ସମ୍ମାନ ମନ ପାଖାପାଖି 15-20 ବରଷ ବଡ ହେବୁ ତୁଇ, କିନ୍ତୁ ତୁଇ ହେତ୍କି ଯେତେ ସମ୍ମାନ ନୁହେଁ ପାଉ, ଆଜ ଆମେ ସେତିନୁ ବହୁତ ସମ୍ମାନ ପାଉଛୁ, ପାଇମୁ ବୋଲି। ଯଦି ଭୁଲ ହେବା ଆମେ ଦର୍ଶକ ଉପରେ ବିଚାର କରିବୁ, ତୁଇ କିଏ କହିବାର ଲାଗି? ଦର୍ଶକ ମାନଙ୍କର ଭଲ ପାଇବାର ଅଛେ ବୋଲିକରି ଇହାଦେ କମେଣ୍ଟ କରୁଛନ୍, ଲାଇକ୍ କରୁଛନ୍, ସେୟାର କରୁଛନ୍, ସବସ୍କ୍ରାଇବ ବି କରୁଛନ୍। ସେଟା ଦର୍ଶକ ଉପରେ ଛାଡ଼ି ନଉ, ସମ୍ମାନ ମିଲବା କି ଅସମ୍ମାନ ମିଲବା। କିନ୍ତୁ ଯେ ଭୁଲ କରବା ତାହାକେ ତ ଅସମ୍ମାନ ହିଁ ମିଲବା। ଆରୁ ଯେ ଠିକ କରୁଛେ, ସବ୍ୟାରାଣୀ ତ୍ରିପାଠୀ, ଆଶାବତୀ ମଲ୍ଲିକ, ଦେବକୀ ସାହୁ, ସେମାନେ ବି ତ କୀର୍ତ୍ତନ କରୁଛନ୍, ସେମାନଙ୍କୁ ସମ୍ମାନ କାଁ କରି ମିଲୁଛେ? ସେମାନେ ଆକ୍ଚୁଆଲ ଜିନିଷ ମାନେ କୀର୍ତ୍ତନ କରୁଛନ୍। ହେ ସମ୍ମାନ ଅସମ୍ମାନ ଦର୍ଶକ ମାନଙ୍କର ଉପରେ ଆମେ ଛାଡ଼ିନୁ। ଆର୍ ଏତ୍କି ହିଁ ରହେମି ବୋଧେ। ଯେତେ ମୁଇଁ କହିବାର କଥା, ଯେତେ ପଏଣ୍ଟ ମାନେ ଭାବିଥିଲି ସବୁ କହିଛେ। କିନ୍ତୁ ଲାଷ୍ଟ କେ ସେହି ଜିନିଷ ମୁଇଁ ପୁରା ଯଦି ଶୁନମି, ମୋର୍ ଇଥି ଇ ବକ୍ସରେ ଏଇଟା ଗୋଟେ ଚକା ବାଗିର ଯେନ୍ ଦିଶୁଛେ, ଇତି ମୁଇଁ ବଜାସି ଆର୍ ଘରର ସମକୁ ଶୁନାସି। ମୁଇଁ ଏକଲା ନାଇଁ ଶୁନେ, ମୁଇଁ ଘରର ସମକୁ ଲଗେଇ ନେସି, ଏମିତି ଠିଆ ହେସି, ଏମିତି ଲଗେଇ ନେସି ଆର୍ ଶୁନସି ମୁଇଁ। ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ଥୋଇ ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ। ଏତିକି ରହେମି। ସବୁ ଦର୍ଶକମାନେ ଡାକିଥିଲେ ଏଇ ଭିଡ଼ିଓକେ, ମୁଇଁ କମ୍ୟୁନିଟିରେ ଦେଇଦେଲି। କାଲ ସେ ତାର କାନଗୁହା ହିଟାମି ବୋଲିକରି କହିଥିଲି। କାନଗୁହା ହିଟଲା କି ନାଇଁ ପ୍ରକୃତରେ ଆପଣମାନେ କମେଣ୍ଟ କରୁନ୍। ଆର୍ ଯଦି ମତେ ଭଲ ପାଏସନ୍, ଯଦି ମୋର କଥା ସବୁ ଠିକ୍ ହେ, ଜୟ କୋଶଲ ଲେଖବାଟା ନାଇଁ ଭୁଲବେ। କୋଶଲକେ ଆମେ ସବେ ଭଲ ପାଉଁ, ଆମେ ସୁଧରାମା, ଭୁଲ ଭଟକା ଯାହା ହେବା ସବୁ ଆନମା, କିନ୍ତୁ ଆପଣମାନଙ୍କର ଭଲ ପାଇବାର ସବୁବେଳେ ମୋର୍ ସାଙ୍ଗେ ଥାଉ। ଆର୍ ଏନ୍ତା ଲୋକର ରୁବାବ ଭାଙ୍ଗବେ। ଆର୍ ମୋର୍ ସାଙ୍ଗେ ସବୁବେଳେ ସପୋର୍ଟରେ ଥାଉନ୍, ସମର୍ଥନରେ ଥାଉନ୍। ଯଦି ସପୋର୍ଟ କରସନ୍, ଜୟ କୋଶଲ ଲେଖୁନ୍। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ। ଜୟ ଜୁହାର, ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରସୁରୀ, ଜୟ ମା ସେମେଲ ତଲିଏନ, ସବୁ ମା ମାନଙ୍କର, ସବୁ ଭଗବାନ ମାନଙ୍କର ଜୟ ହଉ। ଆରୁ ଯଦି ଦରକାର ପଡବା କାନଗୁହା ହିଟାମି ହେ, ଫେର ଅପରେସନ ହେବା, ଫେର କାନଗୁହା ହିଟାମି।